ଆଧାର କାର୍ଡକୁ ପ୍ରସ୍ତୁତ କରିଥିବା ସରକାରୀ କମ୍ପାନୀ ହେଉଛି Unique Identification Authority of India, UIDAI। ଏହି କମ୍ପାନୀ ଦେଶର ପାଖାପାଖି 1 କୋଟି 40 ଲକ୍ଷ ଲୋକଙ୍କ ଆଧାର ନମ୍ବରକୁ ଡିଆକ୍ଟିଭେଟ୍ ଅର୍ଥାତ୍ ନିଷ୍କ୍ରିୟ କରିଛି। ଚଳିତ ବର୍ଷ ଶେଷରେ ଏହି ସଂଖ୍ୟା 2 କୋଟିରେ ପହଞ୍ଚିପାରେ। ଏଠି ପ୍ରଶ୍ନ ଉଠୁଛି, UIDAI କାହିଁକି ଏଭଳି ପଦକ୍ଷେପ ନେଇଛି? ଏହି ପଦକ୍ଷେପ ସରକାରଙ୍କର ଆଧାର କ୍ଲିନ୍ଅପ୍ ଡ୍ରାଇଭ୍ର ଏକ ଅଂଶ, ଯାହା 2024 ମସିହାରେ ଆରମ୍ଭ ହୋଇଥିଲା ଏବଂ ନିଷ୍କ୍ରିୟ କରାଯାଇଥିବା ଏହି ସମସ୍ତ ଆଧାର କାର୍ଡ ସେହି ଲୋକମାନଙ୍କର ଯାହାଙ୍କର ମୃତ୍ୟୁ ଘଟିଛି। ସରକାରଙ୍କ କହିବାନୁସାରେ ମୃତ ବ୍ୟକ୍ତିଙ୍କ ଆଧାର ନମ୍ବରର ଅପବ୍ୟବହାର କରାଯାଇପାରିବ, ନକଲି ଖାତା ତିଆରି କରି ସରକାରୀ ଯୋଜନାର ଲାଭ ଉଠାଇ ହେବ। ଏପରି ପରିସ୍ଥିତିରେ ଏହି ସମସ୍ତ ଆଧାର ନମ୍ବରଗୁଡ଼ିକୁ ନିଷ୍କ୍ରିୟ କରିବା ଫଳରେ ଦୁର୍ନୀତି ରୋକିହେବ। ଏଥିସହ ସରକାରୀ ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରିବ। UIDAIର କହିବାନୁସାରେ ଆଧାର କାର୍ଡ 3300ରୁ ଅଧିକ ସରକାରୀ ଯୋଜନା ସହ ଜଡ଼ିତ। କହି ରଖୁଛୁ ଯେ UIDAI 2025 ଶେଷ ବେଳକୁ ଏକ ଆପ୍ ଲଞ୍ଚ କରିବ, ଯେଉଁଥିରେ ଲୋକ ଘରେ ବସି ନିଜ ଆଧାରରେ ଥିବା ତ୍ରୁଟିକୁ ସୁଧାରି ପାରିବେ।